ମାହାଙ୍ଗାରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଖୋଲତାଡ଼ ଆରମ୍ଭ ହୋଇଛି। ଗୋକନ ହାଇସ୍କୁଲ କ୍ରୀଡ଼ା ଶିକ୍ଷକଙ୍କ ଘରେ ପହଞ୍ଚିଛି ପୋଲିସ। ଜଗତସିଂହପୁର ଥାନା ଛେଳିଆଗଡ଼ ଗାଁରେ କଟକ ପୋଲିସ ପହଞ୍ଚି କ୍ରୀଡ଼ା ଶିକ୍ଷକ ଏବଂ ତାଙ୍କ ମାଙ୍କୁ ପଚରାଉଚରା କରୁଛି। ମାହାଙ୍ଗାରେ ଦଶମ ଶ୍ରେଣୀ ଛାତ୍ରୀର ସନ୍ଦେହଜନକ ମୃତ୍ୟୁ ପରେ ଏକ ଚିଠି ଓ ଅଡିଓ ଭାଇରାଲ ହୋଇଥିଲା। ମାହାଙ୍ଗାର ଜଣେ ବିଜେଡି ନେତାଙ୍କ ଅଡିଓ ଭାଇରାଲ ହୋଇଥିଲା। ଭାଇରାଲ ଅଡିଓ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ପି। ଜଣେ ଅତିରିକ୍ତ ଏସ୍ପିଙ୍କୁ ଘଟଣାର ତଦନ୍ତର ଦାୟିତ୍ୱ ଦିଆଯାଇଛି।
ମୁଁ ଏ ବିଷୟରେ ତାଙ୍କର ପୁଅ ଯେ ଅନୁପ ରାୟ, ତାଙ୍କ ମା ଦୁଇ ଜଣ ବିଜୟଲକ୍ଷ୍ମୀ ରାୟ, ଦୁଇ ଜଣଙ୍କୁ ପଚରା ପଚରି କରିଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ କରିଛି। ଏବଂ ବର୍ତ୍ତମାନ ଯେହେତୁ ଏଇ ଜିନିଷ ଉପରେ ତଦନ୍ତ ଚାଲିଛି, ଏନକ୍ୱାରି ଚାଲିଛି, ବର୍ତ୍ତମାନ ଷ୍ଟେଜରେ ଆଉ କିଛି କହିହେବନି। ମୁଁ after total enquiry fact will be communicated to all.
ଚାପ ପଡୁଛି ବୋଲି କିଛି କୁହାଯାଉଛି?
No, କିଛି କୌଣସି ଚାପ ପଡ଼ିନାହିଁ କି ପଡ଼ିବ ନାହିଁ ମଧ୍ୟ।
ସାର୍, ପ୍ରାଥମିକ ତଦନ୍ତରୁ କିଛି କ'ଣ ଜଣାପଡୁଛି ଏମାନଙ୍କ?
ନାଇଁ, ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ ଏନକ୍ୱାରି ଅଛି, ଆଉ ଫୁଲ୍ ଏନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ କହିବି।
ମାହାଙ୍ଗାରେ ନାବାଳିକା ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସ୍ଥାନୀୟ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ। ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ବିନା ପୋଷ୍ଟମର୍ଟମରେ କାହିଁକି ପୋଡ଼ି ଦିଆଯାଇଥିଲା, ଆଉ ପ୍ରମାଣ ନଷ୍ଟ ପାଇଁ ତାଙ୍କ ଅର୍ଦ୍ଧଦଗ୍ଧ ଶରୀର ଏବଂ ପାଉଁଶକୁ କାହିଁକି ନଦୀରେ ଭସାଇ ଦିଆଯାଇଥିଲା, ତାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ଏ ଘଟଣାକୁ ରଫାଦଫା କରିବା ପାଇଁ ବିଜେଡି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକଙ୍କ ନାଁ ଉଠିଥିଲା। ଶରତଙ୍କୁ ମାହାଙ୍ଗା ବିଧାୟକ ପ୍ରତାପ ଜେନା ସମର୍ଥନ କରି ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିବା ବିଜେପି ଅଭିଯୋଗ କରିଥିଲା। ନାବାଳିକା ଛାତ୍ରୀ ପଢୁଥିବା ଗୋକନ ହାଇସ୍କୁଲର ଖେଳ ଶିକ୍ଷକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ସେପଟେ ଏହି ସ୍ପର୍ଶକାତର ଘଟଣାର ତଦନ୍ତ ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପି ନିର୍ଦ୍ଦେଶ ଦେବା ପରେ ତଦନ୍ତର ଦିଗ କେଉଁ ଆଡ଼କୁ ଯିବ ତା ଉପରେ ସମସ୍ତଙ୍କ ନଜର। ମାହାଙ୍ଗା ନାବାଳିକା ସନ୍ଦେହଜନକ ମୃତ୍ୟୁ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅଧ୍ୟକ୍ଷା।
ଦେଖନ୍ତୁ, ଆଇନ ପାଖରେ ସମସ୍ତେ ସମାନ। ଯେଉଁମାନେ ଇନଭଲ୍ଭ ଥିବେ, ଯାହା ଇନକ୍ୱାରି ହେବ, ଯାହା ରିପୋର୍ଟ ଆସିବ, ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବା କଥା କରାଯିବ। ଆମେ ଏସ୍ପିକୁ ରିପୋର୍ଟ ମାଗିବୁ। ରିପୋର୍ଟ ଆସିଲା ପରେ ଯାହା କହିବା କଥା କହିହେବ।
କେତେ ଦିନ ଭିତରେ ରିପୋର୍ଟ ମାଗି?
ଆମେ 15 ଦିନ ଟାଇମ୍ ଦେବୁ ଏସ୍ପିକୁ ରିପୋର୍ଟ ମାଗିବା ପାଇଁ। ଅଲରେଡ଼ି ଫାଇଲ୍ ପ୍ରୋସେସ୍ ସରିଛି।
ମାହାଙ୍ଗା ନାବାଳିକା ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ପାଉଁଶକୁ ନଷ୍ଟ କରି ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ମୃତ୍ୟୁ ପଛର ଷଡ଼ଯନ୍ତ୍ର ବାହାର କରିବା ଦରକାର ବୋଲି ରୁଚିକା ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି କହିଛନ୍ତି।
କେଉଁ ପରିସ୍ଥିତିରେ ତାର ଜୁଇର ପାଉଁଶ ମଧ୍ୟ ଭସେଇ ଦିଆଗଲା, ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରି ଦିଆଗଲା ସବୁ ଏଭିଡେନ୍ସକୁ, ତାହା ସନ୍ଦେହ ସୃଷ୍ଟି କରିଛି। ଏବଂ ଏଇଟା ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଅନର୍ କିଲିଂ ବୋଲି, ଯେ ଯେହେତୁ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସେ ଗୋଟିଏ ଭଲ ପାଉଥିଲେ ଗୋଟିଏ ଜଣେ ଟିଚରଙ୍କୁ ତାଙ୍କର, ବୋଧ ହୁଏ ସେଇ ସକାଶେ ତାଙ୍କର ହତ୍ୟା କରାଯାଇଛି ବା ସେ ସୁଇସାଇଡ଼୍ କରିଛନ୍ତି, ବା ଯଦି ସୁଇସାଇଡ଼୍ କରିଥାନ୍ତି ତାହେଲେ ତା ପାଇଁ କିଏ ଦାୟୀ ଅଛନ୍ତି, ବା ଯଦି ତାଙ୍କର ହତ୍ୟା ହେଇଥାଏ ତାହେଲେ ସେଥିପାଇଁ କିଏ ଦାୟୀ, ତାର ଇନଭେଷ୍ଟିଗେସନ୍ ପ୍ରପରଲି ହେବାର ଆବଶ୍ୟକତା ଅଛି। ଏବଂ ଆମେ ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଏ ଘଟଣାରେ ଯେଉଁ ପଲିଟିସାଇଜ୍ ହେଉଛି, ପଲିଟିସାଇଜ୍କି ବନ୍ଦ କରିକିରି ଇନଭେଷ୍ଟିଗେସନ୍ କ୍ରାଇମ୍ ବ୍ରାଞ୍ଚ କରିବାର ଆବଶ୍ୟକତା ଅଛି। ପ୍ରପରଲି ଯଦି ଇନଭେଷ୍ଟିଗେସନ୍ ହେବ ତାହେଲେ ଦୋଷୀ ନିଶ୍ଚୟ ଧରାପଡ଼ିବ ଏବଂ ପିଲାକୁ ନିଶ୍ଚୟ ଜଷ୍ଟିସ୍ ମିଳିବ ବୋଲି ଆମର ଆଶା।